ବିଜ୍ଞ ସମାଜ ଏବଂ ମୋର ବିଶେଷସ୍ଥାନୀୟ ବାପା ମଉସା ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ମୁଁ ପାଠ କରିଛି। ମଙ୍ଗଳାଚରଣ ମାଧ୍ୟମରେ ଯେଉଁ ଦେବାଦେବୀ ଆସିବେ, ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତୁ। ଆଚ୍ଛା ଗୌରବା।
ଆଜ୍ଞା।
ତମର ଛିଡ଼ା ହବା କାରଣ?
କାହିଁକି ମୁଁ ଛିଡ଼ା ହେଲି?
କାହିଁକି?
ଆପଣ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କଲେ, ଇଏ ଆପଣଙ୍କର ପିଲାମାନେ କିଏ କଣ ବୁଝୁଛନ୍ତି ଟିକେ ପଚାରିବା।
ପଚାରିବ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ତମ ଶୀଘ୍ର ଟିକେ ପଚାରିବ।
ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା ବଡ ଭାଇ।
ହଁ।
ଛିଡ଼ା ହେଇଗଲ। ଆଚ୍ଛା ଭାଇ।
ହଁ।
ଇଏ ଗାୟିକା ଝିଅ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କଲେ, ତା ଭାବାର୍ଥ କଣ ବୁଝିଛ ନା ନାହିଁ?
ଆଚ୍ଛା ଭାଇ।
ହଁ।
ଦେଖୁଛୁ, ଏ ଦଳ ଭିତରେ ସବୁ ବର୍ଷିଆ ନଉଛି ନା?
ହଁ।
ମାନେ ଆମ ସମସ୍ତଙ୍କ ଭିତରୁ ପ୍ରାୟତଃ ତାଙ୍କ ବୟସ ଅଧିକ, ବାପା ତୁଲ୍ୟ ହେବେ, ସେ ନିଶ୍ଚିତ ବୁଝୁଥିବେ।
ହଁ ଭାଇ, ଗାୟିକା ଯେ ଯୋଉ ଶ୍ଲୋକ ପାଠ କଲେ, ମଙ୍ଗଳାଚରଣ ଶ୍ଲୋକ ଯୋଉ ପାଠ କଲେ, ଭାବାର୍ଥ ମୁଁ ବୁଝିଲି।
ହଁ, ଖାଲି ପଦୁଟିଏ ବୁଝେଇଦିଅ ଭାଇ।
କିନ୍ତୁ ଗୋଟିଏ କଥା ଭାଇ।
ହଁ ଭାଇ।
ମୋର ବୟସ ଅନୁସାରେ ମୁଁ ଭକ୍ତି ରସରେ ଭାଇ ଯାହା ବୁଝି ବୁଝି।
ଆଚ୍ଛା,
ଟିକେ ପାଳି ଧରୁ ଭାଇ। ଆଉ କିଛି କଥା
ହଉ, ବୁଝା ବୁଝା।
ତୋର ମୋର ଭାବ କିଏ ବା କାଉ ବୁଝିବ?
ତୋର ମୋର ଭାବ କିଏ ବା କାଉ ବୁଝିବ? କିଏ ବା କାଉ ବୁଝିବ? ତୋର ମୋର ଭାବ କିଏ ବା କାଉ ବୁଝିବ?
ଭିତରେ
ଆଉ
ଦେଢ଼ଶୁର।
ଭାଇ ବହୁ ଦେଢ଼ଶୁର ଭାଇ ବହୁ।
ମୁଁ ଭାବିଥିଲି ଭଲ ପିଲା, ଭଲ ଅର୍ଥ ବୁଝେଇବେ, କାହିଁକି ତାଙ୍କର ବୟସ ଅଧିକ ହେଲାଣି ନା, କଳାକାର ଭତ୍ତା ମଧ୍ୟ ପାଇଲେଣି ବୋଧେ। ତଥାପି ଅର୍ଥ ଏଇଆ ବୁଝିଲ?
ଆଉ କଣ ବୁଝା, ମୁଁ ଯାହା ବୁଝିଲି।
ଆରେ ତୁ ଦେଢଶୁର, ମୁଁ ଭାଇ ବୋହୂ, ଇଏ କଣ ଅର୍ଥ ଏଇଆ?
ଅର୍ଥ ଅଛି ଝିଅ।
ମାନେ?
ଭିତିରିଆ ପାଠ ଅଛି।
ଏ ସେଇଆ ମୋ ବାପା, ବସ।
ଆଉ
ନା, ଅର୍ଥ ଏମିତି ବସ, ବେକାର ସମୟ ନଷ୍ଟ କର, ବସ।
ହଁ।
ଏ ଧମକେଇ କଥାବାର୍ତ୍ତା କର, ସେ ବସି ସାରିଲେ।
ଆଚ୍ଛା ଚିଙ୍ଗୁଡ଼ି ଭଉଣୀ, ଉଠ।
ହେଲା କଣ?
ପୁରା ସେଟେଇ କିନ୍ତୁ ଉଠି ପଡ଼ିଲ।
ଆରେ ତମେ ପଚାରୁଛ, ସେ ଉଠିବନି ନା? ତମେ ପଚାରିଲ, ସେ ଉଠିବନି?
ହଁ, ସେଇଥିପାଇଁ ଆଉ ଘର ପାଇଁ ଉଠି ପଡ଼ିଲ। ହଉ। ଆଚ୍ଛା ଝିଅ, ଏ ଗାୟିକା ଝିଅ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କଲେ, ତା ଭାବାର୍ଥ କଣ ବୁଝିଛ ନା?
ବୁଝିଛି।
ବୁଝିଛ? ସେଇଥିପାଇଁ ଭଉଣୀଟା ଛେଲ କରିଦଉଛ।
ଏ ରୁହ, ରୁହ, ଗୌରବ, ଅଧିକ କଥା କର, ଅର୍ଥ କଣ ଟିକେ ଶୁଣ।
କଣ ବୁଝିଛ? ପୁରା ଅର୍ଥ ଭାବ ବୁଝେଇଛ।
ଆଚ୍ଛା।
ବୁଝ।
ତମେ ଟିକେ ସାଇଡ୍ କର।
ହଁ, ସାଇଡ୍ ହଉଛି ମୁଁ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ।
ଇଏ ଠିକ ବୁଝିଲ।
ଏ ସତରେ ନ ହେଲା ନାହିଁ ଏ ସପନରେ ଆ, କହେ ଉଠରେ ପଛେ ପୁଣି ଦେଇ ଯା ସାଥୀ ତୁ ଆ। ଏ ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ।
ସତରେ ନ ହେଲା ନାହିଁ ସପନରେ ଆ, ଏ କହେ ଉଠରେ ପଛେ
ପୁଣି ଦେଇ ଯା।
କହେ ଉଠରେ ପଛେ
ପୁଣି ଦେଇ ଯା।
ତୋତେ କେତେ ମୁଁ
ଖୋଜୁଛି, ଆରେ ସାଥୀ ତୁ ଆ।
ତୋତେ କେତେ ମୁଁ
ଖୋଜୁଛି, ଆରେ ସାଥୀ ତୁ ଆ।
ହଁ।
ଅର୍ଥ ଧନ ଏଇଆ ନୁହଁ, ବସ।
ଏଇଟା ହେଲାନି।
ନା।
ସିଟ୍ ଡାଉନ୍ ଗାଣ୍ଡୁଆ।
ଆଉ ଗୋଟେ ପ୍ରକାର ବୁଝୁଛି।
ଆଉ ବୁଝୁଛୁ?
ଆଉ ଆଜି ସତ୍ୟନାରାୟଣର ଭକ୍ତମାନଙ୍କୁ ଏ ଝିଅମାନେ ଆଜି ପୁରସ୍କୃତ କରିଛନ୍ତି। ମା, ଏଇଠିକି ଆସ। ଓମ ପଦ୍ମବନ୍ଧୁ ରିପୁକନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ରିପୁକାନ୍ତ ସୁକାନ୍ତ ବରଦା ଭବ। ଆଜି ଏ କନ୍ୟାମାନଙ୍କୁ ସେ ପ୍ରଭୁ ନାରାୟଣ ମଙ୍ଗଳ ରଖିଥାଉ, ସରସ୍ୱତୀ ବିଦ୍ୟା ପ୍ରଦାୟିନୀ କରିଥାନ୍ତୁ, ତାଙ୍କର ସର୍ବଇଷ୍ଟ ଖଣ୍ଡନ କରିଥାନ୍ତୁ ପରମ ସାଗର ଏକବାର ହରି। ଆଚ୍ଛା, ତାହେଲେ ମା, ଅର୍ଥ ଇଏ ବୁଝିଲ?
ହଁ।
ଅର୍ଥ ଧନ ଇଏ ନୁହଁ, ବସ।
ହେଲାନି।
ନାଇଁ।
ଟୋଟାଲ ଭୁଲ ହେଇଗଲା।
ହଁ, ବସ ବସ।
ବସ।
ଦିଅ ନିଅ ତୁମର ଅସ୍ତ୍ର।
କୋଉଠୁ ଖଣ୍ଡେ ଛିଣ୍ଡା କେସେ ଶୁଣିକିରି ଆସିକିରି କହୁଛି ନା ତତେ କେତେ ମୁଁ ଭଲ ପାଇ।
ଏ ଲୋଭଧନ, ସେଇଆ ନୁହଁ।
ଆଚ୍ଛା ଝିଅ, ତୁମେ ଉଠି ସାରିଛନି କି? ଏ ପାୱାର ଅଛ ଯାହା ଜଣା ପଡୁଛି ଆଉ।
ହଁ।
ଆଚ୍ଛା ଝିଅ, ଏ ଗାୟିକା ଝିଅ ଯୋଉ ମଙ୍ଗଳାଚରଣ ଶ୍ଲୋକ ଟିକେ ପାଠ କଲେ, ତାର ଭାବାର୍ଥ କଣ ବୁଝିଛ ନା ନାହିଁ?
ହଁ।
ବୁଝିଛ?
ଇଏ ବୁଝିବା ଘର ଝିଅଟା ଆଉ।
ଯଦି ବୁଝିଛ, ପ୍ରାଞ୍ଜଳ ଭାବରେ ବୁଝେଇ ଦିଅ।
ବୁଝା।
ଓ ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତା ଦିଆ ଉଲପି ଖୁଆଇ ଦେଲା।
କହିଦେଇଛି ଆଉ।
କୋଉଠି ଥିଲା ବିଜୁଳିଟା, ମାରିଦେଲା ସାଇଁ ସାଇଁ।
ମାରେ ଛେଳି ଚୁଲି।
କୋଉଠି ଥିଲା ବିଜୁଳିଟା, ମାରିଦେଲା ସାଇଁ ସାଇଁ। ଭସାଇ ଦେଲା, ଭସାଇ ଦେଲା, ଫେରି ମୁଁ ପାଇଲି ନାହିଁ ଲୋ। ଓ ପାନି ମାରିଦେଲା ଝାଇଁ, ଓ ପାନି ମାରିଦେଲା ଝାଇଁ, ଇ ପାନି ମାରିଦେଲା ଝାଇଁ ରେ ସାଙ୍ଗ ପାନି
ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ ରେ ସାଙ୍ଗ, ପାଣି ମାରିଦେଲା ଧାଇଁ।
ମାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା।
ଆ ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ତା ମୁଣ୍ଡରେ ରାଇତ ଦିଆ ଓଲପେ ଖୁଏଇ ଦେଲା।
କୋଉଠି ଥିଲା ବିଜୁଳିଟା, ମାରିଦେଲା ସାଇଁ ସାଇଁ।
ଏ କୋଉଠି ଥିଲା ବିଜୁଳିଟା, ମାରିଦେଲା ସାଇଁ ସାଇଁ।
କୋଉଠି ଥିଲା ବିଜୁଳିଟା, ମାରିଦେଲା ସାଇଁ ସାଇଁ।
ଏ କୋଉଠି ଥିଲା ବିଜୁଳିଟା, ମାରିଦେଲା ସାଇଁ ସାଇଁ।
ଭସାଇ ଗଲା, ଭସାଇ ଗଲା, ଫେରି ମୁଁ ପାଇଲି
ନାଇଁ ଲୋ। ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ ରେ ସାଙ୍ଗ, ପାଣି ମାରିଦେଲା ଧାଇଁ।
ଆଚ୍ଛା ମା, ତମେ ମଧ୍ୟ ଅର୍ଥ ଏଇଆ ବୁଝିଲ? ଏ ଅର୍ଥ ଧନ ତମର ମଧ୍ୟ ଭୁଲ ହେଇଯାଇଛି।
ଟୋଟାଲ ଭୁଲ।
ଟୋଟାଲ ଭୁଲ ହେଇଛି, ବସ। ଆଚ୍ଛା ଗୌରବାବୁ,
ହଁ।
ଆଜ୍ଞା।
ତମେ ସେ ତିନି ଭାଇ ଭଉଣୀକୁ ଅର୍ଥ କରିସାରିଲ, ଅର୍ଥ ସବୁ ଅନର୍ଥ ହେଇଯାଇଛି।
ହଁ। ହଁ।
ଆଚ୍ଛା, ତମେ ଅର୍ଥକୁ ଠିକ ଭାବରେ ପରିବେଷଣ କରିପାରିବ?
ନା, ଇଏ ପାରିବ। ଇଏ ଦଳର ପଚରା ଲୋକ ନା।
ନାଇଁ, ମୁଁ
ଏ ସେଇଆ ନୁହଁ, ସେଇଟା ହଉଛି ପଚାରିବା ଲୋକ।
ଏ ପଚାରିବା ଲୋକ, ପଚରା ଲୋକ।
ଓହୋ, ଯଦି ସେ ଝିଅ ମଧ୍ୟରୁ କିଏ ହେଇଥାନ୍ତା, ତାକୁ ପଚାରି କହିଥାନ୍ତା।
ନା, ସେଇଟା ପଚାରିବା ଲୋକ।
ଆଉ
ସେଇମାନଙ୍କୁ କହିବି।
ହଁ। ଆଚ୍ଛା ଭାଇ।
ତାହେଲେ ଅର୍ଥ ବୁଝୁଛ?
ହଁ ଆଜ୍ଞା।
ହଁ, ବୁଝା।
ଆଚ୍ଛା, ଭଲସେ ବୁଝେଇ।
ହଉ।
ହଁ, ବାବୁକି ବୁଝା।
ଏ ମଙ୍ଗଳାଚରଣ ଭାବାର୍ଥ ଭାଇ, ବାଦ୍ୟ ଆସୁଥିବ, ମଙ୍ଗଳାଚରଣ ଭାବାର୍ଥ ଆସିବ।
ହଁ। ହଁ। ହଁ।
ହଁ, ଦେଖିବା ଦେଖିବା।
ହଁ।
ହଉ।
ଆଚ୍ଛା, ବାଦ୍ୟ ସହ ଅର୍ଥ ଆସିବ।
ଆଜ୍ଞା।
ଆଚ୍ଛା, ପିଲାଟା ପ୍ରାୟତଃ ବୁଝିଥିବ, ଜଣା ପଡୁଛି ନି?
ନାଇଁ, ଜଣା ପଡୁଛି। ହଁ।
ଆଚ୍ଛା, ଦେଖିବା।
ହଁ।
ଏ ମଙ୍ଗଳାଚରଣ ବୁଝେଇବା ପାଇଁ ହେଲେ ଗୋଟେ ଛାଟ ଦରକାର, ଛାଟ ଛାଟ।
ହଁ। ହଁ, ଛାଡ଼ ଛାଡ଼। ର ପୁରା ପୁରା ହେଇଯିବ।
ତମ କଣ ଖୁରା ହେଇଛି ନା କଣ?
ଏରେ ଭାଇ, ଛାଟ ଦରକାର।
ଏ ବଳଦର ଯେମିତି ଖୁରା ହୁଏ, ୟାର ସେମିତି ଖୁରା ହେଇଥିବ। ଇଏ ଖାଲି ଫୁଟେଇ।
ସିଏ କହୁଛି ଏ ମଙ୍ଗଳାଚରଣ ଭାବାର୍ଥ ବୁଝେଇବାକୁ ହେଲେ ଇଏ ଛାଡ଼ ଦରକାର।
ହଁ ହଁ, ଆଉ ଖାଲି ଉଠିକି ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ।
ଆଚ୍ଛା।
କଣ ଆସିବ ବାଦ୍ୟ?
ହେଁ?
ହଁ।
ବାଦ୍ୟ ବାଜିବ।
ବାଜିବ କଣ?
ଉହୁ ଟେଳେ।
ଟେଳେ।
ଉହୁ ଉହୁ ଟେଳେ।
ଆଚ୍ଛା ବଡ ଭାଇ।
ଆରେ ବାଦ୍ୟ ଏମିତି ଅଛି?
ହଁ।
ଆଜ୍ଞା।
କେବେ ଶୁଣିଥିଲ?
ଅଛି ନା ଆଜ୍ଞା ଆଉ।
ବାଦ୍ୟ ଏମିତି ଅଛି କି ବାବା?
ବାଦ୍ୟ ମୋ ଗୁରୁ
ନାଇଁ, ଏ ତା ଦେହରେ ପାଇବ ନା ଆଜ୍ଞା।
ଆଚ୍ଛା, ବଜେଇ ହବ ତ?
ଦେଖିବା।
ଯେହେତୁ ଆମର ଭାଇନା କହୁଛନ୍ତି,
ଆଚ୍ଛା ଭାଇ।
ହଁ।
ଚେଷ୍ଟା କରିବ ବଜେଇବା ପାଇଁ।
ଇଏ କି ବାଦ୍ୟ ଭାଇ?
ଏଇଟା ହଉଛି କୁଥା ବାଦ୍ୟ।
ଆଚ୍ଛା।
ଆଚ୍ଛା, ହଉ ଦେଖିବା।
ହଉ।
ଆଚ୍ଛା, ଟିକେ ଟ୍ରାଏଲ କଲ ବାବା।
ହଁ, ଦେଖିବା।
ବଜାଅ।
ତମେ ତ ଭାଇ ଭୂତାଳର ଭୂତାଳ କରିଦେଲଣି।
ହଁ। ଉହୁ। ଟେଳେ।
ହଁ।
ଉହୁ ଉହୁ ଟେଳେ।
ବାପରେ।
ବଜାଅ।
ଦେଖିବା।
ହଁ।
ଟେଳେ ଟେଳେ
ଟେଳେ ଉହୁ ଟେଳେ ଉହୁ ଟେଳେ ଉହୁ ଟେଳେ। ର ର ର ଭାଇ।
ହଉଛି? ବାବା, ହଉଛି ନା?
ଆଜ୍ଞା, ହେଉଛି ଯେ।
ହଁ।
ଖାଲି ସେଲକେଟେଇକିରି ପାର କରିଦଉଛି।
ମାନେ?
ହେଉଛି ଯେ ବାଜାଟା ସେଲକେଟେଇକିରି ପାର କରିଦଉଛି ଆଜ୍ଞା।
ଆଚ୍ଛା, ତାହେଲେ ଭଲସେ ହଉନି।
ବାଜାଟା ହଉ କି ନ ହଉ, ତୁମର କୁନ୍ଥେଇବାଟା ଦୂର ହେବ ଭାଇ।
ସେଇ କଥା କହୁନ।
ହଁ, କୁନ୍ଥା ବାଦ୍ୟ।
କଥାଟା ଯାଇ ଅଧା ବାଟ ଅଛି।
ଆଚ୍ଛା, ଠିକ ଅଛି, ବଜେଇଲ ଦେଖିବା।
ଏଇଟା କୁନ୍ଥା ବାଦ୍ୟ। ହଁ, ବଜାଅ।
ଖାଲି ବାଜିବ।
ହଁ।
ଟେଳେ
ଉହୁଟେଳେ ଉହୁଟେଳେ। ଆଜ୍ଞା, ମଙ୍ଗଳାଚରଣ
ହଉ ହଉ, ଆସ।
ନଳିଟାରେ ଲାଗିଥାଉ ନୋଟା ଲୋ କୁକୁଡ଼ା ଫୁଟା, ନଳିଟାରେ ଲାଗିଥାଉ ନୋଟା, ନଳିଟାରେ ଲାଗିଥାଉ ନୋଟା ଲୋ କୁକୁଡ଼ା ଫୁଟା, ନଳିଟାରେ ଲାଗିଥାଉ ଫୁଟା। ବୋତଲେ ଆଣିବୁ ସକାଳୁ ପିଇବୁ, ବୋତଲେ ଆଣିବୁ ସକାଳୁ ପିଇବୁ, ବୋତଲେ ଆଣିବୁ ସକାଳୁ ପିଇବୁ, ବୋତଲେ ଆଣିବୁ ସକାଳୁ ପିଇବୁ। ସଞ୍ଜବେଳେ ହୋଇଯିବୁ ମୋଟା, ଆଲୋ ଖାସି ଫୁଟା, ଆଲୋ ଛେଳି ଫୁଟା, ଆଲୋ ବ୍ରଏଲର ଫୁଟା।
ମୂର୍ଖ, ତୋ ମୁହଁରେ ଟିକେ ଲାଜ ନାହିଁ କିରେ? ଏ ଅର୍ଥ ବୁଝିଲ?
ଆଜ୍ଞା, ଆସୁଛି।
ଖାଲି ମାଛ କୁଟାଟା ଗୋଟେ ଛେଳି।
ଏ ରହ, ମୁଁ ଭାବିଥିଲି ଭଲ ଅର୍ଥ ବୁଝେଇଥିବ, ଅର୍ଥ ବୁଝିଲ?
ଆଜ୍ଞା।
ବସ।
ମୋର ଭୁଲ।
ଛେଳି ପୁଣ୍ଟା ବ୍ରଏଲର ପୁଣ୍ଟା କଥା ନୁହଁ, ଚୁପଚାପ ବସ।
ନାଇଁ। ବସିବି ଆଜ୍ଞା।
ଟୋଟାଲ ଭୁଲ, ବସ।
ଇଏ ବେଶୀ ବୁଦ୍ଧି ଦେଖେଇ ଦଉଥିଲା, ଇଏ ବୁଝିବ।
କାରଣ ଗୁଡ଼ା ଅଛି ସେଥର ଛେଳି ପୁଟା ବ୍ରଏଲର ପୁଟା ସବୁ।
ବସ ବସ। କେହି ଗୋଟାଏ ହେଲେ ବି ଠିକ କରିନ, ସବୁଗୁଡ଼ା ଭୁଲ କରିଦେଇଛ।
ଆଚ୍ଛା।
ଲକ୍ଷ୍ୟ କରି ଆମର ସମ୍ମାନସ୍ପଦ ସୁଧୀବିଜ୍ଞ ସମାଜ ଆଜି ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିଛି।
ଆଚ୍ଛା।
ଆଜ୍ଞା, ବିଷ୍ଣୁରାଗମ ନିଶମ୍ୟ ସହସା କୃତ୍ୱା ଫଣୀନ୍ଦ୍ର ଗଣେ କପିନବ ପରିଧାୟ ଚର୍ମ ଶମ୍ଭୁପରେ ଧାବତି ସକୃଦୟ୍ୟା ସର୍ପପଦ ଭୂତଳେ ଇତି ବିସ୍ଫୋରିତ ଲଗ୍ନହରା ପାକ।
ହଁ। ହଁ। ହଁ।
ଏଇ ମଙ୍ଗଳାଚରଣ ମାଧ୍ୟମରେ ସେଇ ମା ଲକ୍ଷ୍ମୀ, ସେଇ ମା ପାର୍ବତୀ, ସେଇ ମା ଚଞ୍ଚଳା, ସେଇ ମା ହରପ୍ରିୟା, ସେଇ ମା ଦୁର୍ଗା, ସେଇ ମା ଚଣ୍ଡୀ ଆଜି ଆଗମନ କରିଛନ୍ତି। ଉପସ୍ଥିତ ହୋଇକି ଆମର ପିତୃସ୍ଥାନୀୟ ବାପା ମଉସା, ଆମର ଗୁରୁଜନ ମଣ୍ଡଳୀ ଏବଂ ମୋର ସ୍ନେହମୟୀ କଲ୍ୟାଣମୟୀ ମମତାମୟ ମା ମାନେ ଏବଂ ଏ ପାଲା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ
ହଁ।